ଫାଇନାଲି ଭାଇ ନେଇକେ ମିନଲ ମୁରଲୀ ନେଟଫ୍ଲିକ୍ସ ନ ଜନମ ହେଇଗଲା, ଓ ସରି, ରିଲିଜ ହେଇଗଲା ମୁଭିଟା। ତ ଭାଇ, ମୁଭି ଦେଖିଲା ପରେ ନେଇକେ ସୁପର ହିରୋ ମୁଭି ଗୋଟେ ଯେନ୍ଟା ଅଲଗା ଲେଭେଲର ଫିଲିଙ୍ଗସ୍ ଗୋଟେ ଯେନ୍ ଥିଲା, ଯେନ୍ ଏକ୍ସପେକ୍ଟେସନ ଥିଲା ମୁଭିକେ ନେଇକରି ବୋଲେ ଏନ୍ତା ହେବା ସେନ୍ତା ହେବା ବୋଲିକରି ନେଇକେ ବୋଲେ ସେଇ ହିସାବେ ଏକା ମୁଭିଟା ଠିକ୍ ରେଡ଼ି ହିସାବେ ହେଇଛେ। ଯଦି ବଜେଟ୍କେ ଆମେ ଯଦି ଦେଖମୁ ବୋଇଲେ, ବଜେଟ୍କେ ଦେଖମୁ ବୋଇଲେ କାଣା କେନ୍ ଦେଖବ, ଫିଲ୍ମ ଦେଖିଲା ପରେ ନେଟଫ୍ଲିକ୍ସ ନେଇକେ ବୋଲେ ଆମକେ ହେତେ ବେଶୀ VFX ଦେଖବାକେ ନାଇଁ ମିଲେ। ନର୍ମାଲି ଆମକେ ଦେଖବାକେ ମିଲସି, ଆମେ ମାନୁଛୁ ନର୍ମାଲ ଦେଖବାକେ ମିଲସି। କାଁ ଯେନ୍ ସେମାନେ ଷ୍ଟୋରି ଲାଇନ୍ ଏଖା ନେଇକେ ସେମାନେ ବେହତର ବନେଇଛନ୍ ହେଲା। ଆର୍ ସେମାନଙ୍କର ନେଇକେ ବେଶୀ VFX ଦେଖବାକେ ନାଇଁ ମିଲି, ଆର୍ ଫିର୍ ବି ନେଇକେ ମୁଭିଟା ପୁରା ଟକ୍ କରି କରି ଯାଇସି, ମନ ଭିତରୁ ପୁରା ମଜା ଲାଗି ଯାଇସି ମୁଭିଟା। ତ ଭାଇ ନେଇକେ ଦେଖବ, ଆମେ ଯେତେବେଲେ ବି ନେଇକେ ସେମାନେ ଗୋଟେ ଯେନ୍ ସିନ୍ ବି ହଉ ନେଇକେ ଭିଲେଜର ରାଉଣ୍ଡ ନେଖା କିନ୍ଦ୍ରିସି ମୁଭିଟା ବୋଲେ ଗୋଟେ ଗାଁ ଭିତରେ ଏଖା ସୁଟ୍ କରି କରି ଫିଲ୍ମଟା ଖତମ ହେଇଛେ। ଅଲଗା କେନ୍ ବାହାରକେ ଯାଇ କରି କି ଏନ୍ତା ସେ ସ୍ପାଇଡରମ୍ୟାନ୍ ଭଳିଆ ବିଲ୍ଡିଂ ଉପରେ ଡେଗେ ଡୁଆ କରି ହେନ୍ତା କିଛି ସିନ୍ ନାଇଁ ନା। ବାକି ନେଇକେ ଆମର ଯେନ୍ ଭିଲେଜ ଭିତରେ ଏଖା ସେମାନେ ନେଇକେ ସୁପର ପାୱାରକେ ପୁରା ରିୟଲାଇଜ କରିଦେଇଛନ୍ ଯେ ଗୋଟେ ଗାଁ ଭଳିଆ ବୋଲେ ସୁପର ହିରୋ ଗୋଟେ କେନ୍ତା ହିସାବେ ସେମାନେ ବନେଇଛନ୍ ବୋଲି କରି। ତ ଭାଇ ନେଇକେ ଫିଲ୍ମଟା ଦେଖା ବୋଲେ 30 କରୋଡ଼ ବଜେଟ୍ ଭିତରେ ଫିଲ୍ମଟା ବନେଇଛନ୍ ଭାଇ। ସେ ବଜେଟ୍କେ ଯଦି ଆମେ ନିଜେ ଦେଖମୁ ବୋଲେ ନେଇକେ ଫିଲ୍ମଟା ଏକଦମ ମସ୍ତ ଅଛେ। ଆର୍ ଆଗରୁ ମୁଇଁ କହୁଛେଁ ଭାଇ ନେଇକେ ଦେଖ, ଯେତେ କରୋଡ଼ ହଉ, ସେଟା 200 କରୋଡ଼ ହଉ ନା 300 କରୋଡ଼ ହଉ ନା ଯେତେ କରୋଡ଼ ବି ହଉ ମୁଭି ନେଇକେ 500 କରୋଡ଼ ବି ହଉ, ହେଲେ ସେ ମୁଭିଟା ନେଇକେ ଷ୍ଟୋରି ଲାଇନ୍ ଯଦି ଭଲ୍ ନାଇଁ ଥିବା ଆର୍ ସେନ ଷ୍ଟୋରିର ବୋଲେ କିଛି ଏନ୍ତା କିଛି ଆମେ ଫିଲିଙ୍ଗସ୍ କନସେପ୍ଟ ଏକା ବୁଝି ନାଇଁ ପାରୁଥିମୁ, ଆର୍ ସେନ୍ତା ହିସାବ ସେମାନେ ଯଦି ବନଉଛନ୍ ଗୋଟେ ମୁଭିଟା ବୋଲେ ନେଇକେ ଭାଇ ଯେତେ କରୋଡ଼ ହଉ ସେଟା ମୁଭି ନେଇକେ ଭାଇ ମଜା ଏକା ନାଇଁ ଲାଗେ। ଦେଖ ଭାଇ, ଏଇଟା 30 କରୋଡ଼ ବଜେଟ୍ ଭିତରେ ମୁଭିଟା ବନେଇଛନ୍ କମ୍ପ୍ଲିଟଲି, ହେଲେ ନେଇକେ ମୁଭିଟା ଦେଖିଲା ପରେ ନେଇକେ ଆକ୍ଚୁଆଲି ମଜା ଲାଗ୍ସି ମୁଭି ଭିତରେ। ତ ମୁଭି ଭିତରେ ଭାଇ ନେଇକେ ଦେଖମୁ ବୋଲେ, ମୁଭି ଭିତରେ ଦେଖମୁ ବୋଲେ ନେଇକେ ଭାଇ ଟୋଭିନୋ ଥମସକେ ଯେତେବେଲେ ଆମେ ସ୍କ୍ରିନ୍ରେ ଦେଖସୁଁ ନେଇକେ ଭାଇ, ତାଙ୍କର ଆକ୍ଟିଂ ସ୍କିଲ୍ ଆର୍ ତାଙ୍କର ଯେତେବେଲେ ତାଙ୍କର ଗୋଟେ ଇମୋସନ୍ ପ୍ୟାକ୍ ନେଇକରି ସେମାନେ ଗୋଟେ ସେ ମିନଲ ମୁରଲୀକେ ଯେନ୍ତା ହିସାବ ସେମାନେ କନେକ୍ଟ କରିଛନ୍ ମୁଭି ଭିତରେ ବୋଲେ ନେଇକେ ସେଟା ଆକ୍ଚୁଆଲି ଦେଖବାକେ ମଜା ଲାଗ୍ସି। ଆର୍ ଭାଇ ନେଇକେ ଦେଖବ, ଯେତେବେଲେ ବି ଆମର ମିନଲ ମୁରଲୀ ଯେତେବେଲେ ସ୍କ୍ରିନ୍କେ ଆସବେ, ଯେତେବେଲେ ସ୍କ୍ରିନ୍ ପ୍ଲେ ତାଙ୍କର ଯେତେ ବି ଯେତେ ସିନ୍ ଥିବା ନେଇକେ, ଫାର୍ଷ୍ଟ ସିନ୍ ହଉ, ମିନଲ ମୁରଲୀ ଯେତେବେଲେ ତାଙ୍କର ଗୋଟେ ସିନ୍ ଆସବା ନେଇକେ, ତାଙ୍କର ସିନ୍ ମନକେ ଯେତେ ଏକ୍ସପ୍ରେସନ୍ ଦଉଥିବେ ଆର୍ ତାଙ୍କର ଗୋଟେ ବଡି ଲାଙ୍ଗୁଏଜ ଗୋଟେ ଅଲଗା ଡେଫିନେସନ୍ ବତଉଥିସି, ଗୋଟେ ଲୁକ୍ ଗୋଟେ ଅଲଗା ଡିଫରେନ୍ସ ଥିସି। ସେମାନଙ୍କର ଗୋଟେ ନେଇକେ ସିଧା ସିମ୍ପଲ୍ ବଇସା, ସେମାନେ ଗୋଟେ ନର୍ମାଲ ଜିନ୍ଦଗି ସେମାନେ ଯୋଉଥିସନ୍ ଆର୍ ଫିର୍ ନେଇକେ ସେମାନକେ ଗୋଟେ ବିଜଲିର ଆଟାକ୍ ହେଇଯାଇସି, ସେନୁ ହଉଛେ ସେମାନେ ସୁପର ପାୱାରର ମିଲି ଯାଇସି ଆର୍ ସେମାନେ ହଉଛେ ସେନୁ ହଉଛେ କେନ୍ତା କେନ୍ତା ତାଙ୍କର ଲାଇଫ୍ ହଉଛେ ଅଲଗା ଚେଞ୍ଜ ହେବା ଆର୍ ଫିଲ୍ମ ଭିତରେ କେନ୍ କେନ୍ ମୋଡ଼ ନେବା, ସେଟା ହଉଛେ ମୁଭି ଭିତରେ ବେଶୀ ବେଶୀ ଦେଖେଇଛେ। ତ ଭାଇ ନେଇକେ ଦେଖ, ଟୋଭିନୋ ଥମସକେ ଯେତେବେଳେ ତାଙ୍କର ଆକ୍ଟିଂକେ ଦେଖବ, ତାଙ୍କର ଡାୟଲଗ ଡେଲିଭରିକେ ଦେଖବ ହିନ୍ଦୀ ଡବ୍ରେ ବୋଲେ ନେଇକେ ହିନ୍ଦୀ ଡବ୍ ଏକା ଆକ୍ଚୁଆଲି ମଜା ଲାଗୁଛେ। ବୋଲେ ନର୍ମାଲି ହେନ୍ତା କିଛି ଆକ୍ୱାର୍ଡ ନାଇଁ ଲାଗବାର, ବୋଲେ ଟିକେ ଅଲଗା ଅଲଗା ନାଇଁ ଲାଗବାର, ପୁରା ଠିକ୍ ଠାକ୍ ଲାଗୁଛେ। ହିନ୍ଦୀ ଡବ୍ ବି ସେମାନକେ ସୁଟ୍ କରୁଛେ। ନେଗେଟିଭ ରୋଲ୍ ଆମେ ଦେଖବା ନେଇକେ ଭାଇ ଗୁରୁ ସୁନ୍ଦରମକେ ଦେଖମୁ ବୋଲେ ନେଇକେ ଭାଇ ତାଙ୍କର ଗୋଟେ ଯେତେ ଆକ୍ଟ ଅଛେ ନେଇକେ ଭାଇ, ଯେତେ ତାଙ୍କର ଆକ୍ଟିଂ ସ୍କିଲ୍ ଗୋଟେ ଅଛେ ନେଇକେ, ସେମାନେ ଗୋଟେ ବି ଇମୋସନକେ ନେଇ କରି ଏକା ସେମାନେ ଗୋଟେ ନେଗେଟିଭ ରୋଲ୍କେ ପଲେଇ ଯାଏସନ୍। ହେଲେ ନେଇକେ ଆମେ ଭାବି ନେଇଥାଉଁ ଯେ ଆକ୍ଚୁଆଲି ଏନ୍ତା ହେବା ଆଗକେ ବୋଲି କରି, ହେଲେ ସେ ନେଇକେ ସେନ୍ତା ହିସାବେ ସେମାନେ ରୋଲ୍ କରୁଥିବେ, ସେମାନେ ଆକ୍ଟିଂ କରୁଥିବେ ନେଇକେ। ଯେତେବେଲେ ଆମେ କ୍ଲାଇମାକ୍ସ ସିନ୍ ଦେଖମୁ ନେଇକେ ଭାଇ ବୋଲେ କ୍ଲାଇମାକ୍ସ ସିନ୍ରେ ଆମେ ପୁରା ଆଫାରି ଯାଇସୁଁ, ବୁଝିଲ କି ନାଇଁ? ବୋଲେ ଏନ୍ତା ଗୋଟେ ସେମାନେ ଆକ୍ଟ ଗୋଟେ ଦେଖବାକେ ମିଲସି ସେନେ ଗୋଟେ ଯେ ଏକଦମ ମଜେଦାର ଲାଗ୍ସି, ଦମଦାର ଲାଗ୍ସି। ତାଙ୍କର ଗୋଟେ ଯେତେବେଲେ ସେ ସିନ୍ ଗୋଟେ ବସିକରି ନେଇକେ ସେତେବେଲେ ଲାଷ୍ଟ ସିନ୍ ଇ ସାଇଡ଼୍ରେ ଗୋଟେ ଜଲି ଜୁଲା ଯାଇଥିବା ଆର୍ ଫେର୍ ଗୋଟେ ତାଙ୍କର ଗୋଟେ ଫେସ୍ ରିଆକ୍ସନ୍ ଆର୍ ତାଙ୍କର ଫେସ୍ ଏକ୍ସପ୍ରେସନ୍ ଆମେ ଦେଖମୁ ଯେତେବେଲେ ନାଇକେ ଆକ୍ଚୁଆଲି ମଜା ଲାଗିଯାଇସି। ଷ୍ଟାର୍ଟିଂଟା ନାଇକେ ଫିର୍ ଟିକେ ସ୍ଲୋ ଲାଗ୍ସି ମୁଭିଟା, ଷ୍ଟାର୍ଟିଂ ରେଖା ଟିକେ ସ୍ଲୋ ଲାଗ୍ସି, କାଁ ଯେ ସେ ଷ୍ଟୋରି ନାଇକେ ସେମାନେ ହଉଛେ ଟିକେ ବୋଲେ ଯେତେ କ୍ୟାରେକ୍ଟର ଅଛେ ସେମାନକେ ହଉଛେ ସେ କ୍ୟାରେକ୍ଟର ଭିତରେ କେ ଆସୁ ଆସୁ ଇଣ୍ଟ୍ରୋଡ୍ୟୁସ୍ କରୁ କରୁ ନେଇକେ ମୁଭିଟା ହଉଛେ ଟିକେ ସ୍ଲୋଲି ଲାଗ୍ସି। ସ୍ଲୋଲି ଲାଗଲା ପରେ ବି ନେଇକେ ମୁଭିଟା ପୁରା କେନେ ବୋରିଂ ଫିଲ୍ ନାଇଁ କରେ, ବୋରିଂଟା ଫିଲ୍ ନାଇଁ କରେ, କେନ୍ ପାଖେ ବି ବୋରିଂ ଫିଲ୍ ନାଇଁ କରେ। ଆକ୍ଚୁଆଲି ସେନ ସେ step by step, step by step ନେଇକେ ଉଠିତେ ଯାଉଥିସି। ତମେ ରିୟଲାଇଜ୍ ନାଇଁ କରିଥିବ ଆଗକେ ଏନ୍ତା ହେବା, ଆଗକେ ସେନ୍ତା ହେବା ବୋଲିକରି ତମେ ଭାବି ନାଇଁ ପାରୁଥିବ। ହେଲେ ବାକି ହେନ୍ତା କିଛି ନାଇଁ ହୁଏ, ତାଙ୍କର ହିସାବେ ମୁଭିଟା ନେଇକେ ଆରାମସେ ଧୀରେ ଧୀରେ ଯାଇସି। ଫିଲ୍ମ ଭିତରେ ଯେତେ ଆକ୍ଟର ଯେତେ ଆକ୍ଟର୍ସ ଅଛନ୍ ନେଇକେ ସେମାନଙ୍କର ଯେତେବେଲେ ବି ଆମେ ତାଙ୍କର ପରଫର୍ମାନ୍ସ ଦେଖମୁ ନେଇକେ ବୋଲେ ସବୁ ପରଫର୍ମାନ୍ସ ନେଇକେ ଏକଦମ ମଜା ଲାଗଲା। ଆର୍ ସବକର ପରଫର୍ମାନ୍ସ ନେଇକେ ନର୍ମାଲି ଏକଦମ ଭଲ୍ ରହିଲା। ଆର୍ କେନ୍ ବି ଅଲଗା କିଛି ବୋଲେ ଓଭର ଆକ୍ଟିଂ ଇ ଟାଇପ୍ର କେନେ ବି କିଛି ନାଇଁ ଲାଗି, ସବକରଟା ଆକ୍ଚୁଆଲି ନର୍ମାଲ ଥିଲା। ଗୁରୁ ସୁନ୍ଦରମର ଯେତେବେଲେ ଲାଷ୍ଟ କ୍ଲାଇମାକ୍ସ ସିନ୍ ଆଇସି ନେଇକେ ଭାଇ, ସେନେ ଯେତେବେଲେ ବ୍ୟାକଗ୍ରାଉଣ୍ଡ ସିନ୍ ମ୍ୟୁଜିକ୍ ବାଜସି ନେଇକେ ସେଟା ଶୁନବାକେ ଆକ୍ଚୁଆଲି ମଜା ଲାଗ୍ସି। ଆର୍ ସେଟା ସେ ସିନ୍ ଆମେ ଦେଖମୁ ବୋଲେ ଦେଖା ଏକଦମ ଭଲ୍।